ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କର ଏଇ ଅଗଷ୍ଟ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମିଥୁନ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କ୍ଷତି ହୋଇପାରେ, ତେଣୁ ଆପଣଙ୍କ କାମ ଅଟକି ଯାଇପାରେ, ଯେଉଁଥିପାଇଁ ମନ ନିରାଶ ହେବ। ଯଦି ଆପଣ କାହାକୁ ଟଙ୍କା ଦେଇଛନ୍ତି, ତେବେ ତାହା ମଧ୍ୟ ଫେରି ଆସିବ ନାହିଁ। ଏପରି ପରିସ୍ଥିତିରେ ଆପଣଙ୍କ ଚାରିପାଖରେ ବିଶେଷ ଯତ୍ନ ନିଅନ୍ତୁ ଏବଂ କୌଣସି ଚୁକ୍ତି କରିବା ପୂର୍ବରୁ ଏହାକୁ ଭଲ ଭାବରେ ଦେଖିକି ପଦକ୍ଷେପ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ମାସ ସରକାରୀ କର୍ମଚାରୀଙ୍କ ପାଇଁ ବିଶୃଙ୍ଖଳାରେ ପରିପୂର୍ଣ୍ଣ ହୋଇପାରେ ଏବଂ କାର୍ଯ୍ୟଭାର ଯୋଗୁଁ ସେମାନେ ମଧ୍ୟ ଚାପଗ୍ରସ୍ତ ହେବେ। ଏହି ମାସରେ ଆପଣଙ୍କ ଭିତରେ ଦୟାଭାବନା ଜାଗ୍ରତ ହେବ, ଯାହା ଆପଣଙ୍କୁ ସାମାଜିକ ସେବା ପାଇଁ ପ୍ରେରଣା ଦେବ। ବେସରକାରୀ କ୍ଷେତ୍ରର କର୍ମଚାରୀମାନେ ନିଜ ପାଇଁ ଅଧିକ ସମୟ ପାଇବେ, ଯାହାଦ୍ୱାରା ସେମାନେ ଅନୁଧ୍ୟାନ କରିବାକୁ ସମର୍ଥନ ହେବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। କନିଷ୍ଠ ଶ୍ରେଣୀର ଛାତ୍ରମାନେ ଅଧ୍ୟୟନର ଅଧିକ ଆଗ୍ରହୀ ହେବେ, କିନ୍ତୁ ଯଦି ଆପଣ ଏକାଦଶ କିମ୍ବା ଦ୍ୱାଦଶ ଶ୍ରେଣୀରେ ଅଛନ୍ତି, ତେବେ ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ଯୋଜନା କରିବେ। ଏହିପରି ପରିସ୍ଥିତିରେ ଆପଣ ନିଜର ଧ୍ୟାନକୁ ଏପରି ବିଷୟ ଉପରେ ଧ୍ୟାନ ଦେବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କଲେଜରେ ପଢ଼ୁଥିବା ଛାତ୍ରମାନେ ନିଜ ପାଇଁ ଏକ ନୂତନ ଗାଇଡ଼ ସନ୍ଧାନ କରିବେ, ଯାହାଦ୍ୱାରା ସେମାନେ ସେମାନଙ୍କର ଲକ୍ଷ୍ୟ ସ୍ଥିର କରିବାରେ ସଫଳ ହେବେ। ଯଦି ଆପଣ କୌଣସି ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି ବା ବ୍ୟସ୍ତରେ ଅଛନ୍ତି, ତେବେ ସଫଳତା ଏହି ମାସରେ ଆପଣଙ୍କୁ ଆସିପାରେ। ଏପରି ପରିସ୍ଥିତିରେ ଆପଣ କୌଣସି ସ୍ଥାନରୁ କାମ କରିବାର ସୁଯୋଗ ପାଇବେ, ଯାହା ଆପଣଙ୍କୁ ଛାଡ଼ିବା ପାଇଁ ଉଚିତ ନୁହେଁ। ଏହା ଭବିଷ୍ୟତ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଏହି ମାସରେ ଆପଣଙ୍କ ପ୍ରେମ ଜୀବନ ପ୍ରତି ଆପଣଙ୍କର ଦୁର୍ବଳତା ମନୋଭାବ ରହିବ ଏବଂ ସାଥୀ ପ୍ରତି କମ୍ ଆଗ୍ରହ ରହିବ, କିନ୍ତୁ ଆପଣଙ୍କର ସାଥୀ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବେ, ଯେଉଁଥିପାଇଁ ଆପଣ ତାଙ୍କର ସମର୍ଥନ ପାଇବେ। ଯଦି ଆପଣ ନିଜର ସାଥୀଠାରୁ ଦୂରରେ ରହୁଛନ୍ତି, ତେବେ ସେମାନେ ଆପଣଙ୍କ ବିଷୟରେ ଚିନ୍ତିତ ହେବେ। ଏହିପରି ପରିସ୍ଥିତିରେ ଆପଣ ପ୍ରକୃତିକୁ ସରଳ ରଖନ୍ତୁ ଏବଂ ଇଗୋକୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଯେଉଁମାନେ ବିବାହ ନୁହନ୍ତି ବା ବିବାହ କରିନାହାନ୍ତି, ସେମାନେ ଏହି ମାସରେ କାହା ପ୍ରତି ଆକର୍ଷିତ ହୋଇପାରନ୍ତି। ଆପଣ ନିଜର ହୃଦୟର କଥା ତାଙ୍କୁ କହିବାକୁ ଚାହିଁବେ, କିନ୍ତୁ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହେବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଯଦି ଆପଣଙ୍କର ପୂର୍ବରୁ କୌଣସି ଅସୁବିଧା ଅଛି ବା ଆପଣଙ୍କର ରୋଗ ଅଛି, ତେବେ ଏହି ମାସରେ ଆପଣ ସେହି ଅସୁବିଧାରୁ ଆରାମ ପାଇବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ହେବ। ବିପି ଏବଂ ଚିନି ରୋଗୀମାନେ ବାହାରେ ଖାଇବା ଖାଦ୍ୟଠାରୁ ଦୂରେଇ ରହିବା ଉଚିତ ଏବଂ ଘରେ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ଯଦି ଆପଣ ପୂର୍ବରୁ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହା ଆରାମ ଦେବ। ମାନସିକ ସ୍ତରରେ ମଧ୍ୟ ଆପଣ ସତେଜ ଅନୁଭବ କରିବେ ଏବଂ ନୂତନ ଚିନ୍ତାଧାରା ଆପଣଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହେବ। ମାସର ମଧ୍ୟଭାଗରେ କୌଣସି କାରଣରୁ ଅସ୍ଥିରତା ମନରେ ରହିପାରେ, କିନ୍ତୁ ଏହା ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।